ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏ ସବୁ ତ ପୁଣି ମାୟାର ଅବତାରଣ। କେତେବେଳେ କେଉଁ ସମୟରେ ଏପରି ଅସୁରମାନେ ଆସି କଳାପ କରିପାରନ୍ତି। ନାଇଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହେବ ଏ ଦାସ। ଭାବନା କିଛି ନ କର ଜନନୀ। ଥିଲେ ପ୍ରଭୁଙ୍କର ସ୍କନ୍ଧେ ପୁଣି ଏଇ ଧନୁ ଶରାସନ, ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲ ଅପେକ୍ଷା, କହିବେ ମତେ ରଘୁକୁଳପତି।
ଲକ୍ଷ୍ମଣ, ଆଜି କାହିଁ ମନ ମୋର ହେଉଛି ଆଶଙ୍କା। ମତେ ବିପଦ ସମ୍ମୁଖରେ ହଉଛନ୍ତି ସ୍ୱାମୀ। ସୌମିତ୍ରୀ, ଘେନି ଅନୁରୋଧ, ଯାଅ ତୁମେ ପ୍ରଭୁଙ୍କ ନିକଟେ, ଯାଅ ତୁମେ।
ମା, ମା, ଆପଣଙ୍କ ମନ ଭିତରେ ଏପରି ଅଜିତତ ଜାଗ୍ରତ ହୁଅନ୍ତୁ ନାହିଁ ମା। କାହିଁକି ନା ଏହି ତ ସମଗ୍ର ପଞ୍ଚବଟୀ ହେଉଛି ଅସୁରଙ୍କ ମାୟାରେ ଆଚ୍ଛାଦିତ। କେଉଁ ଦାନବମାନେ ଆସି ଏପରି କଳାପ କରିପାରନ୍ତି? ଆପଣଙ୍କୁ ଏ ପୁଣ୍ୟ କୁଟୀରରେ ଛାଡ଼ି ଯାଇପାରିବି ନାହିଁ ଜନନୀ।
ସୌମିତ୍ରୀ, ଧିକ ତମ ମାତୃ ସ୍ନେହ,
ମା,
ମାତା ଧିକ ତମ ରାଜକୁଳ ଜନ୍ମ।
ମା,
ବିରହୀ ଏତେ ପଶ୍ଚାତାପ ତ।
ମା,
ହଁ, ମୁଁ ଜାଣିପାରୁଛି ଲକ୍ଷ୍ମଣ।
ଦେବୀ,
ଶତ୍ରୁ ହସ୍ତେ ମୋରାଇ ଶିର ସୀତା ଦେବୀ ରହିବ ନିଶ୍ଚିତ।
ମା, ମାତା,
ହଁ, ଜାଣିବି ଲକ୍ଷ୍ମଣ। ମାତା କୈକେୟୀର କୁମତ ପରି ଆସିଅଛି ଏଠାକୁ ମୋ ସର୍ବନାଶ କରିବାକୁ। ମହିମାଶ୍ରୀ ସନ୍ତାନ, ଏତେ ତମର ସାହସ।
ମା, ଦେବୀ,
ମୁଖେ ଅମୃତ, ପେଟେ ଭରି କାଳ ନିମିତ୍ତ ଜଗତକୁ ଦେଖାଉଛ ମାତୃବର ସ୍ନେହ।
ମା,
ମନରେ କପଟ ଲକ୍ଷ୍ମଣ, ତାହା କଦାପି ହେବ ନାହିଁ।
ଦେବୀ,
ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା, ରାମ ବିନା ସତୀ ସୀତା ନା ଚାହିଁବ।
ମାତା। ଆଜି ଏକି କଟୁ ବାକ୍ୟ ମତେ ବାରମ୍ବାର କନ୍ଦନ କରି ଚୁଡ଼ାଉଛ ଜନନୀ। ଏଇ ଯେ ଆପାତ ମସ୍ତିଷ୍କ ମୋର କମ୍ପନ ହୋଇ ପଡୁଛି। ମୋ ଶରୀରର ସମସ୍ତ ରକ୍ତ କଣିକା ପୁଣି ପ୍ରଜ୍ୱଳିତ ହୋଇ ପଡୁଛି। ସତେ ଯେପରିକି ଏ ପୃଥିବୀଟା ମୋ ପାଦ ତଳୁ ଧୀରେ ଧୀରେ ଖସି ଯାଉଛି। ଏଇ ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭ ମାୟା ନଥିଲା ମା। କେବେ ମଧ୍ୟ ଚାହିଁନଥିଲି ମୋ ଅଯୋଧ୍ୟାର ରାଜସିଂହାସନ। ଦରକାର ନଥିଲା ମୋର ସ୍ନେହ ପ୍ରେମ ପୁଣି ଏଇ ମମତା ଗୌରବ। ଆପଣଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ ଗୋଡ଼ାଇ ଆସି।
ଅନାହାର ଅନିଦ୍ରାରେ ରହି ପୋକ ଫଳ ବାଛି ଆଣି ମୁଁ ଦେଉଥିଲି ଜନନୀ। କାହା ପାଇଁ ମୁଁ ଦ୍ୱାଦଶ ହୋଇ ଜାତକ ପୋକ ଫଳ ବାଛି ଆଣିଦେବି ମା? ହେଲେ ମା, ମୋ ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା ସେଇ ଜନ୍ମ ଦେଇଥିଲେ ମା। ଦିନେ ଏପରି କଟୁ ବାକ୍ୟ ମତେ କହିନଥିଲେ ଜନନୀ। ହେଲେ 10 ମାସ 10 ଦିନ ଧରି ଜନ୍ମ ଦେଇଥିଲେ ମା। କାହାକୁ ମୁଁ ମା ବୋଲି ଡାକିବି ଜନନୀ? ହେଲେ ମା, ଏହି ଦ୍ୱାଦଶ ବନବାସ ଭିତରେ କେବେ କେଉଁଠି କି ମୋର ଭୁଲ ରହିଯାଇଥିଲା କି ମା, ଯେ ଆପଣ ବାରମ୍ବାର ମତେ କଟୁ ବାକ୍ୟ କହି ମୋ ଭାଇଙ୍କ ନିକଟକୁ ପ୍ରେରଣ କରୁଛନ୍ତି? ହଁ ମା, କଥାକୁ ଅନୁଯାୟୀ ମୁଁ ଚାଲିଯିବି ମୋର ଭାଇଙ୍କର ଅନୁସନ୍ଧାନେ। କି ଶୁଣିଲା ଆଜି ଏ କର୍ଣ୍ଣ, କି ଦେଖିଲା ଆଜି ଏ ନୟନ? କର୍ଣ୍ଣ, ତୁ ପୁଣି ବଧିର ହୋଇଯା, ଏ ହୃଦୟ ତୁ ପୁଣି ଫାଟିଯା, ବହି ଯାଉ ଝଡ଼ ବନ୍ୟା ଯାଇ ପୃଥିବୀ ପୃଷ୍ଠରେ, ଆକାଶରେ ହେଉ ଉଲ୍କାପାତ, ବଜ୍ର ବଜ୍ର ଆସି ଛିଡ଼ି ପଡୁ ଆଜି ଏ ମସ୍ତିଷ୍କରେ ମୋର। ମା, ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି, ମୁଁ ନିଶ୍ଚୟ ଯିବି ମା। କାହିଁକି ନା ମାର କଥାକୁ ଗ୍ରହଣ କରିବା ହେଉଛି ଏ ପୁଅର କର୍ତ୍ତବ୍ୟ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ପୁଣି ଏଇ ଅନନ୍ତ ଆକାଶ। ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ ଏଇ ସରମୁନରେ ତିନି ଗୋଟି ରେଖା କାଟି ଦେଇଯିବି ଜନନୀ। ଦେଖ ମା, ଏଇ ସରମୁନରେ କାଟି ଦେଉଅଛି ଏବେ ଲକ୍ଷ୍ମଣ ରେଖା।